ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ମାମଲା। ଉପଦ୍ରବକାରୀଙ୍କ ଆକ୍ରମଣରେ 300 ପୋଲିସ ଆହତ, 22ଟି ମାମଲା ରୁଜୁ। କାଲିର ଉପଦ୍ରବ ବେଳେ ଭାଙ୍ଗିଛି ଲାଲକିଲ୍ଲାର ଟିକେଟ୍ କାଉଣ୍ଟର, ମେଟାଲ ଡିଟେକ୍ଟର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦର୍ପଣ ପୁସ୍ତକ ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପିଲାଙ୍କୁ ମାଗଣାରେ ମିଳିବ 700 ପୃଷ୍ଠା ସମ୍ବଳିତ ଗାଇଡ୍। ଆଜିଠାରୁ ପିଲାଙ୍କ ପାଖରେ ପହଞ୍ଚିବ ପୁସ୍ତକ। କଳାହାଣ୍ଡିରେ ଲୋଭନୀୟ ଅଫର ଦେଇ ବୃଦ୍ଧଙ୍କଠାରୁ 2.5 ଲକ୍ଷରୁ ଅଧିକ ଠକେଇର ପର୍ଦ୍ଦାଫାଶ। ସାଇବର ଠକେଇ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କଲା ପୋଲିସ। ସମସ୍ତ ଲୁଟେରା ଉତ୍ତରପ୍ରଦେଶର ହୋଇଥିବା ଏସ୍ପିଙ୍କ ସୂଚନା। କଥା ହେଲେ 150 ଫାଇନ୍। କେନ୍ଦ୍ରାପଡ଼ାର ରାଜନଗର ବ୍ଲକ ଶିଳପୋଖରୀ ଗାଁରେ କଙ୍ଗାରୁ କୋର୍ଟର ନିର୍ଦ୍ଦେଶ। ଘର ଆଗରେ କମ୍ୟୁନିଟି ସେଣ୍ଟର ନିର୍ମାଣକୁ ବିରୋଧ କରିବାରୁ ପରିବାରର 8 ଜଣଙ୍କୁ ବାସନ୍ଦ ସହିତ ଦଣ୍ଡାଦେଶ। ଶ୍ରୀମନ୍ଦିର ସେବାୟତଙ୍କର ଆରମ୍ଭ ହେଲା କୋଭିଡ ଟେଷ୍ଟ। ପ୍ରତିଦିନ 50 ଜଣ ସେବାୟତଙ୍କର କରାଯିବ ଆରଟିପିସିଆର ପରୀକ୍ଷା। ପର୍ଯ୍ୟାୟକ୍ରମେ ସମସ୍ତଙ୍କର ପରୀକ୍ଷା କରିବାକୁ ନିଷ୍ପତ୍ତି। କରୋନାର ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ଭଲ କାମ କରୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ଆଇସିଏମ୍ଆର୍ ଷ୍ଟଡିରୁ ଆସିଲା ରିପୋର୍ଟ। କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ଉପରେ ଗବେଷଣାରୁ ହେଲା ସ୍ପଷ୍ଟ। ଏବଂ ପାକିସ୍ତାନ ଜେଲ୍ରୁ ମୁକୁଳିଲେ ମହାରାଷ୍ଟ୍ର ଔରଙ୍ଗାବାଦର ମହିଳା। 18 ବର୍ଷ ତଳେ ସମ୍ପର୍କୀୟଙ୍କୁ ଭେଟିବାକୁ ଯାଇଥିଲେ ପାକିସ୍ତାନ। ପାସପୋର୍ଟ ହଜିଯିବାରୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା ପାକ୍ ସେନା।